ନମସ୍କାର, ମୁଁ ହରପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ୟୁଜଫୁଲ୍ ଆଣ୍ଡ ଇନଫର୍ମେଟିଭ୍, ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ଡେଣ୍ଡ୍ରଫ୍ ଶ୍ୟାମ୍ପୁ ଉପରେ। ଯେମିତିକି ଆମେ ସମସ୍ତେ ଜାଣୁ, ମାର୍କେଟରେ ବହୁତ ପ୍ରକାରର ଡେଣ୍ଡ୍ରଫ୍ ଶ୍ୟାମ୍ପୁ ଆଭେଲେବୁଲ୍ ଅଛି ଆଉ ବହୁତ ଭଲ ଭଲ ବ୍ରାଣ୍ଡରେ ମଧ୍ୟ ଆଭେଲେବୁଲ୍ ଅଛି। କିନ୍ତୁ ସେମିତି କିଛି ବି ଜରୁରୀ ନୁହଁ କି ଯେତେ ହାଇଫାଇ ବ୍ରାଣ୍ଡ ତାହା ଡେଣ୍ଡ୍ରଫ୍ ରିମୁଭ୍ ପାଇଁ ୟୁଜଫୁଲ୍ ଅଟେ। ଏମିତି କିଛି ଶ୍ୟାମ୍ପୁ ମଧ୍ୟ ଅଛି ଯାହା ୟୁଜ୍ କଲା ପରେ ସ୍କାଲ୍ପ ହାର୍ଡଲି 2-3 ଡେଜ୍ କ୍ଲିନ୍ ରହୁଛି, ଆଫ୍ଟର that same issue, ପୁଣି ଡେଣ୍ଡ୍ରଫ୍ ଆସିବାକୁ ଲାଗୁଛି। ଡେଣ୍ଡ୍ରଫ୍ ମାନେ ନୁହଁ କେବଳ ସ୍କାଲ୍ପରେ ହ୍ୱାଇଟ୍ ପାଉଡର ଭଳି ଆସିବ, ସେମିତି କିଛି ବି ନୁହଁ। ଡେଣ୍ଡ୍ରଫ୍ ହେଲେ ମଧ୍ୟ ସ୍କାଲ୍ପ ଇଚ୍ ହେବାକୁ ଲାଗିଥାଏ, ଯାହା ଫଙ୍ଗଲ ଇନଫେକ୍ସନ୍। ଫଙ୍ଗଲ ଇନଫେକ୍ସନ୍ ହେଲେ ହେୟାର ରୁଟ୍ ବହୁତ କମଜୋର ହେଇଯାଇଥାଏ ଓ ହେୟାର ଫଲ୍ ହେବାକୁ ଲାଗେ ଆଉ ହେୟାର ଫଲ୍ ଧୀରେ ଧୀରେ କରି ବଢ଼ିବାକୁ ଲାଗିଥାଏ। Nowadays hair fall is a big problem and dandruff is the reason of hair fall. ତ ଆମକୁ ସେଥିରୁ ସଲ୍ୟୁସନ୍ ପାଇଁ ଏମିତି କିଛି ସାମ୍ପୁ ବ୍ୟବହାର କରିବାକୁ ପଡ଼ିବ ଯାହାଦ୍ୱାରା ଆମର ଡେଣ୍ଡ୍ରଫ୍ ଆସିବ ନାହିଁ ଓ ସାମ୍ପୁକୁ ବାରମ୍ବାର ବ୍ୟବହାର କରିବାକୁ ପଡ଼ିବ ନାହିଁ। କାରଣ ଡେଣ୍ଡ୍ରଫ୍ ସାମ୍ପୁକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ହେୟାର ଗ୍ରେ ଆଣ୍ଡ ହ୍ୱାଇଟ୍ ହେବାର ସମ୍ଭାବନା ଥାଏ ଆଉ ହେୟାର ମଧ୍ୟ ବହୁତ ଜ୍ୟାଦା ଡ୍ରାଏ ହେବାକୁ ଲାଗେ। ଅଧିକ ୟୁଜ୍ କଲେ ହେୟାର ମଧ୍ୟ ଫଲ୍ ହୁଏ। ତ ଆମକୁ ଅତି କମ୍ରେ ମନ୍ଥଲି ଥରେ କିମ୍ବା ଦୁଇଥର ବ୍ୟବହାର କରିବାକୁ ପଡ଼ିବ। ପ୍ରଥମେ ଯେତେବେଳେ ଆପଣଙ୍କୁ ଡେଣ୍ଡ୍ରଫ୍ ଆସୁଛି, ସେତେବେଳେ ଆପଣ ୱିକଲି ଥରେ କିମ୍ବା ଦୁଇଥର ବ୍ୟବହାର କରନ୍ତୁ, ତାପରେ ମନ୍ଥଲି ଥରେ କିମ୍ବା ଦୁଇଥର ବ୍ୟବହାର କରନ୍ତୁ। ଡେଣ୍ଡ୍ରଫ୍ ସାମ୍ପୁ ଯେତେ କମ୍ ବ୍ୟବହାର କରିବା ସେତେ ଭଲ। ନିତିଦିନରେ ଆମେ ଆମର ପସନ୍ଦର ସାମ୍ପୁ ବ୍ୟବହାର କରିପାରିବା, ଯାହା ହର୍ବାଲ ସାମ୍ପୁ ହେଲେ ବହୁତ ହେୟାର ପ୍ରତି ବହୁତ ଭଲ। ମୁଁ ଯେଉଁ ସାମ୍ପୁ ବିଷୟରେ କହୁଛି ତାହା ହେଉଛି କ୍ୟାଣ୍ଡିଡ୍ ଟିଭି ସସ୍ପେନ୍ସନ୍, ଯାହା ଗ୍ଲେନମାର୍କ କମ୍ପାନୀ ଦ୍ୱାରା ପ୍ରସ୍ତୁତ। ଏହା ଏକ ବହୁତ ଭଲ ସାମ୍ପୁ ଆଉ ଆପଣମାନେ ଗ୍ଲେନମାର୍କ ପ୍ରଡକ୍ଟ ସବୁ ଜାଣିଥିବେ। ମୁଁ ଏହି ସାମ୍ପୁକୁ ନିଜେ ବ୍ୟବହାର କରିଛି, ମୁଁ ନିଜ ଅନୁଭୂତି କହୁଛି। ମୋର ମଧ୍ୟ ବହୁତ ଜ୍ୟାଦା ଡ୍ୟାଣ୍ଡ୍ରଫ୍ ହେଉଥିଲା ଆଉ ମୋର ସ୍କାଲ୍ପ ଏତେ ଇଚ୍ ହେଉଥିଲା ଯେ ମୁଁ ସବୁବେଳେ ହିଁ ମୁଣ୍ଡକୁ ଏମିତି ରାମ୍ପିବାକୁ ଲାଗୁଥିଲି, ମାନେ ଆଉ ମୁଡ୍ ଏତେ ଚିଡ଼ଚିଡ଼ା ଟାଇପ୍ର ହୋଇଯାଇଥିଲା। ମୁଁ ସବୁବେଳେ ଟେନସନରେ ରହୁଥିଲି। ମୋର ଡ୍ୟାଣ୍ଡ୍ରଫ୍ ପାଇଁ ବହୁତ ହେୟାର ଫଲ୍ ହେଉଥିଲା। ମୁଁ ବହୁତ ଜ୍ୟାଦା ହେୟାର ଲସ୍ କରିଛି କେବଳ ଡ୍ୟାଣ୍ଡ୍ରଫ୍ ପାଇଁ। ଆପଣ ଦେଖିପାରୁଥିବେ ମୋର ହେୟାର ବହୁତ ଜ୍ୟାଦା ଥିକ୍ ଲାଗୁଛି, କାରଣ ମୋର ହେୟାର ବହୁତ ଜ୍ୟାଦା ଥିକ୍ ହୋଇଯାଇଛି କେବଳ ଏଇ ଡ୍ୟାଣ୍ଡ୍ରଫ୍ ପାଇଁ। ଡ୍ୟାଣ୍ଡ୍ରଫ୍ ପାଇଁ ହିଁ ମୋର ହେୟାର ଫଲ୍ ହେଉଥିଲା। ତ ମୁଁ ଏତେ ଟେନସନରେ ରହୁଥିଲି। ମୁଁ ଏହି ସାମ୍ପୁକୁ ବ୍ୟବହାର କରିବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନେଇଥିଲି। ଆପଣମାନେ ନିହାତି ମଧ୍ୟ ସାମ୍ପୁକୁ ବ୍ୟବହାର କରିବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, କାରଣ ୱିଣ୍ଟର ସିଜନରେ ହିଁ ପ୍ରାୟ ଆମକୁ ଡ୍ୟାଣ୍ଡ୍ରଫ୍ ଆସିଥାଏ। କିନ୍ତୁ ଯଦି ଆମେ ଏମିତି ନର୍ମାଲ ସିଜନରେ ସବୁଦିନ ସବୁ ଟାଇମରେ ଆମର ଡ୍ୟାଣ୍ଡ୍ରଫ୍ ଆସିବ, ତାହାକୁ ଆପଣ ସାମାନ୍ୟ ଇସ୍ୟୁ ବୋଲି ଭାବନ୍ତୁ ନାହିଁ। ତ ଆପଣ ନିହାତି ଡକ୍ଟରଙ୍କୁ ପରାମର୍ଶ କରନ୍ତୁ ଆଉ କୌଣସି ସାମ୍ପୁ ବ୍ୟବହାର କରିବା ପୂର୍ବରୁ ମଧ୍ୟ ପରାମର୍ଶ କରି ନିଅନ୍ତୁ। ବର୍ତ୍ତମାନ ମୋର ଟୋଟାଲି ଡ୍ୟାଣ୍ଡ୍ରଫ୍ ଆସୁନାହିଁ। ମୁଁ ମନ୍ଥଲି ଥରେ କିମ୍ବା ଦୁଇଥର ଏ ସାମ୍ପୁକୁ ବ୍ୟବହାର କରିନେଉଛି ଆଉ ମୋର ହେୟାର ଫଲ୍ ମଧ୍ୟ କମିଯାଇଛି, ନର୍ମାଲି ହେଉଛି ଆଉ ଡ୍ୟାଣ୍ଡ୍ରଫ୍ ଟୋଟାଲି ଆସୁନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଜାଣିବା ଆମେ ଏ ସାମ୍ପୁକୁ କିପରି ବ୍ୟବହାର କରିବା ଆଉ ସାମ୍ପୁ ବିଷୟରେ।
ଆପଣ ଦେଖିପାରୁଥିବେ ବଟଲଟି ବ୍ଲୁ କଲର୍ ବଟଲ, ଯେଉଁଥିରେ ଲେଖାଯାଇଛି କ୍ୟାଣ୍ଡିଡ୍ ଟିଭି ସସ୍ପେନ୍ସନ୍, 75 mlର ଅଛି। Effective treatment for dandruff and tinea versicolor, ଯାହା ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ, ଯାହାର ପ୍ରାଇସ୍ ରହିଛି 270 ରୁପିଜ୍, ଯାହା ଆପଣଙ୍କୁ କୌଣସି ମେଡ଼ିସିନ ଷ୍ଟୋର କିମ୍ବା ଅନଲାଇନ୍ ସାଇଟ୍ରୁ ମିଳିଯାଇପାରିବ। ଏହା ଆପଣ କିପରି ବ୍ୟବହାର କରିବେ? ପ୍ରଥମେ ଆପଣ ହେୟାରକୁ ଭଲ ଭାବରେ ଧୋଇ ନେବେ। ଧୋଇ ନେଲା ପରେ ଏ ସାମ୍ପୁକୁ ସଫିସିଏଣ୍ଟ ମାତ୍ରାରେ ବାହାର କରି ସ୍କାଲ୍ପ ଏରିଆରେ ଭଲ ଭାବରେ ମାସାଜ କରି ଲଗାଇବେ। ମାସାଜ କରି ଲଗାଇଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ତଳ ହେୟାର ଏରିଆରେ ଆପଣ ଯେଉଁ ସାମ୍ପୁ ବ୍ୟବହାର କରୁଛନ୍ତି ସେହି ସାମ୍ପୁକୁ ହିଁ ଲଗାଇବେ। ଏହି ସାମ୍ପୁରେ ବହୁତ ଜ୍ୟାଦା ଡ୍ରାଇନେସ୍ ଅଛି, ତେଣୁ ଆପଣଙ୍କ ହେୟାରକୁ ଆହୁରି ଅଧିକ ଡ୍ରାଏ କରିଦେବ। ତେଣୁ ଆପଣ ତଳ ହେୟାର ଏରିଆରେ ଆପଣ ଯେଉଁ ସାମ୍ପୁ ବ୍ୟବହାର କରୁଛନ୍ତି ସେହି ସାମ୍ପୁକୁ ଲଗାଇ ରଖିବେ 5 ମିନିଟ୍ ପର୍ଯ୍ୟନ୍ତ। ଆପଣ ଦେଖିବେ ପ୍ରଥମ ମାସରେ ଆପଣଙ୍କର ବହୁତ ହେୟାର ଫଲ୍ ହେବ ଧୋଇଲା ବେଳେ, କିନ୍ତୁ ଆପଣ ବିଲକୁଲ ଟେନସନ୍ ନେବେ ନାହିଁ। ଯେହେତୁ ଆମ ହେୟାର ଡ୍ୟାଣ୍ଡ୍ରଫ୍ ଅଛି, ତେଣୁ ଧୋଇଲା ବେଳେ ନିହାତି ହେୟାର ଫଲ୍ ହେବ। ତ ଆପଣ ଯେତେବେଳେ ସେକେଣ୍ଡ ୱାଶ୍ କରିବେ, ସେତେବେଳେ ଆପଣଙ୍କୁ ଡିଫରେନ୍ସ ପତା ଚାଲିଯିବ, ପ୍ରଥମ ଧୋଇଲା ବେଳେ କେତେ ହେୟାର ଝଡ଼ିଥିଲା ଆଉ ସେକେଣ୍ଡ ଧୋଇଲା ବେଳେ କେତେ ହେୟାର ଝଡ଼ୁଛି। ତ 5 ମିନିଟ୍ ପରେ ଆପଣ ହେୟାରକୁ ଭଲ ଭାବରେ ଧୋଇ ନେବେ।
ମୁଁ ବହୁତ ସାମ୍ପୁ ଟ୍ରାଏ ପରେ ଏଇ ସାମ୍ପୁରୁ ହିଁ ୟୁଜଫୁଲ୍ ହେଇଛି। ଏଇ ସାମ୍ପୁ ହିଁ ମୋତେ ବେଷ୍ଟ ରେଜଲ୍ଟ ଦେଲା। ତେଣୁ ମୁଁ ଆପଣଙ୍କ ସହିତ ସାମ୍ପୁଟି ସେୟାର କଲି। ତ ଭିଡ଼ିଓଟି ମୋର କେମିତି ଲାଗିଲା, ତ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଆଉ ସାମ୍ପୁଟିକୁ ବ୍ୟବହାର କରନ୍ତୁ। ଫାଷ୍ଟ ୱାଶ୍ରେ ହିଁ ସାମ୍ପୁର ରେଜଲ୍ଟ ପାଇପାରିବେ। ସାମ୍ପୁର ରେଜଲ୍ଟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।